ଏଣିକି କମ୍ ବୟସ୍କ ଛାତ୍ରଛାତ୍ରୀ ସ୍କୁଲକୁ ଗାଡ଼ି ନେଇ ଆସିବା ହେଲେ ମନା। କମ୍ ବୟସର ଛାତ୍ରଛାତ୍ରୀ ମୋଟର ଚାଳିତ ଗାଡ଼ି ନ ଚଲାଇବା ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏନେଇ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଚିଠି ଲେଖିଛନ୍ତି ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏହାକୁ କଡ଼ାକଡ଼ି ମାନିବା ସହ ଯେଭଳି ଭାବେ ସ୍କୁଲ ଛାତ୍ରଛାତ୍ରୀ ଏ ଦିଗରେ ସଚେତନ ହେବେ, ସେ ନେଇ ବି ଚିଠିରେ ଉଲ୍ଲେଖ ରହିଛି। ଖାଲି ପିଲାଙ୍କୁ ନୁହେଁ, ସ୍କୁଲ ବସ୍ ନୀତିକୁ ମଧ୍ୟ କଡ଼ାକଡ଼ି ପାଳନ କରିବାକୁ ଏଥିରେ ଉଲ୍ଲେଖ କରାଯାଇଛି। ଏହାଛଡ଼ା ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ଆଣି ଆସୁଥିବା ତିନିଚକିଆ ଗାଡ଼ି ଯେଉଁଭଳି ଭାବେ କ୍ଷମତାଠାରୁ ଅଧିକ ପରିବହନ କରିବେ ନାହିଁ ତଥା ସଡ଼କ ସୁରକ୍ଷା ନିୟମକୁ କଡ଼ାକଡ଼ି ପାଳନ କରିବେ, ସେ ଦିଗରେ ଦୃଷ୍ଟି ଦେବାକୁ ଚିଠିରେ କୁହାଯାଇଛି। ଯଦି ଏହି ସଡ଼କ ସୁରକ୍ଷା ନିୟମ ପାଳନ କରିବାରେ କୌଣସି ଉଲ୍ଲଂଘନ ହୁଏ, ତେବେ ସ୍ଥାନୀୟ ଆରଟିଓଙ୍କୁ ଜଣାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ କମ୍ ବୟସ୍କ ଛାତ୍ରଛାତ୍ରୀ ସ୍କୁଲକୁ ଗାଡ଼ି ନେଇ ଆସିବା ହେଲେ ମନା। କମ୍ ବୟସର ଛାତ୍ରଛାତ୍ରୀ ମୋଟର ଚାଳିତ ଗାଡ଼ି ନ ଚଲାଇବା ନେଇ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ଯାଇଛନ୍ତି ଏବେ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଇଏ ଯେଉଁ ନିର୍ଦ୍ଦେଶ ଯେ କମ୍ ବୟସର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ସ୍କୁଲକୁ ନିଜେ ଗାଡ଼ି ଚଲେଇ ଆସିପାରିବେ ନାହିଁ, ଏ ନିର୍ଦ୍ଦେଶକୁ ଆପଣ ସ୍ୱାଗତ କରିବେ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନିହାତି ଏଇଟା ସ୍ୱାଗତ ଯୋଗ୍ୟ ଏଇଥିପାଇଁ କମ ବୟସର ପିଲାଙ୍କୁ ଲାଇସେନ୍ସ କେମିତି ମିଳୁଛି? ସେମାନେ ରାସ୍ତାରେ ଯେତେବେଳେ ଗାଡି ଚଲେଇବେ ତାହା ତ ବିପଦପୂର୍ଣ୍ଣ। ତ ତାଙ୍କୁ ସେ ବିନା ଲାଇସେନ୍ସରେ ସେମାନେ ଚଲଉଥିବେ, ଭିନ୍ନ ଭିନ୍ନ ଆଳ କରି ହୁଏତ ପହଞ୍ଚିବାଟେ ସ୍କୁଲରେ ପହଞ୍ଚିବାଟା କଷ୍ଟକର ହେଇନଥାଇପାରେ, କିନ୍ତୁ ଗାଡି ରଖିବାର ଯୋଉ ଗୋଟେ ଆତ୍ମଗର୍ବ ସେଟା ପ୍ରଦର୍ଶିତ କରିବାକୁ ଆସନ୍ତି, ଯୋଉଟା ତାଙ୍କର ପାଠ ପଢାକୁ ବ୍ୟାହତ କରିଥାଏ। ତ ସେଇଥିପାଇଁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବଂ ଯେଉଁ ଆତ୍ମବଡ଼ିମା ଅନ୍ୟ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ମାନସିକ ସ୍ତରରେ ପ୍ରଭାବ ପକାଇଥାଏ। ଏବଂ ତା ବାଦ ସବୁଠୁ ବଡ଼ କଥା ହେଉଛି ଏଇଆ ଯେ 18 ବର୍ଷରୁ କମ୍ ପିଲାଙ୍କୁ ଏଇଥିପାଇଁ ମଧ୍ୟ ଗାଡ଼ି ଚଲାଇବାକୁ ବାରଣ କରାଯାଇଥାଏ, କାହିଁକିନା ସେମାନେ ଅନେକ ସମୟରେ ନୀତି ନିୟମ ମାନନ୍ତି ନାହିଁ ଏବଂ ଯାହାର ନଜିର ରହିଛି ସବୁଠୁ ଅଧିକ ଯଦି ନିୟମ କିଏ ଭାଙ୍ଗୁଥାନ୍ତି, ଦୁର୍ଘଟଣା ଘଟେ, ତାହେଲେ ଟିନ୍ ଏଜ୍ ପିଲା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ତ ସେଥିପାଇଁ ଆପଣ ଭାବୁନାହାନ୍ତି ଯେ ସଡ଼କ ସୁରକ୍ଷା ପାଇଁ ଇଏ ଏକ ବଡ଼ ନିୟମ ଏବଂ ଯାହାଦ୍ୱାରା ଅନେକ ଦୁର୍ଘଟଣା ରୋକାଯାଇପାରିବ?
ନିହାତି ସଡ଼କ ସୁରକ୍ଷା ପାଇଁ, ତାପରେ ପାଠ ପଢାର ଗୋଟେ ପ୍ରକୃତ ପରିବେଶ ସୃଷ୍ଟି ପାଇଁ, ଯେ ପିଲାଙ୍କ ଭିତରେ ଯିଏ ଗାଡି ଆଣୁଛି, ଯିଏ ଗାଡି ଆଣିପାରିନି, ଯାହାର ଘରେ ଗାଡି ନାହିଁ, ତା ଭିତରେ ଯୋଉ ଗୋଟେ ଭେଦଭାବ ସୃଷ୍ଟି ହୁଏ, ସେଇଟା ବି ପାଠ ପଢା ପାଇଁ ପରିପନ୍ଥୀ। ଆମେ ସେଇ ସବୁ ଦୃଷ୍ଟିକୁ ରଖିକରି ପ୍ୟାରେଣ୍ଟସ ମଧ୍ୟ ପିଲାଙ୍କୁ ସରକାରଙ୍କର କୌଣସି ଆଦେଶ ଆସିବା ପୂର୍ବରୁ ସେମାନେ ପିଲାକୁ ରୋକିବା କଥା, କେମିତି 18 ବର୍ଷରୁ କମ ପିଲା ଗାଡି ନ ନେବେ ତା ପାଇଁ ବ୍ୟବସ୍ଥା କରିବା କଥା ତାର। ଆଉ ଅନ୍ୟଥା ତ ସହଯୋଗ ତାଙ୍କର ପ୍ୟାରେଣ୍ଟସର ଯଦି ସହଯୋଗ ନ ମିଳେ ତାହେଲେ ଏଇ ନିୟମ କାର୍ଯ୍ୟକାରୀ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବଡ଼ କଥା ହେଉଛି ୟାକୁ ଫଲୋ ଅପ୍ କେମିତି କରାଯିବ? କାହିଁକିନା ଆଗରୁ ବି ସାର୍ ଆମେ ଜାଣିଛେ ଯେ ଅନେକ ଗାଇଡଲାଇନ୍ସ ଆସେ, ଯେମିତିକି ଏକ ଉଦାହରଣ ହିସାବରେ ଆମେ ନେଇପାରିବା ଯେ ପିଲାମାନେ ଯେତେବେଳେ ସ୍କୁଲକୁ ବାହାରିବେ ସେତେବେଳେ ପ୍ୟାରେଣ୍ଟସ୍ ଜାଣିବେ ଏବଂ ସ୍କୁଲରେ ପହଞ୍ଚିଲା ପରେ ମଧ୍ୟ ପ୍ୟାରେଣ୍ଟସକୁ ଜଣାଯିବ ଯେ ହଁ, ସେମାନେ ସୁରକ୍ଷିତ ଭାବେ ସ୍କୁଲରେ ପହଞ୍ଚିଲେ। କିନ୍ତୁ ସେଇ ଗାଇଡଲାଇନ୍ସକୁ ଠିକ୍ସେ ପାଳନ କରାଯାଉଛି କି? ତେଣୁ କରିକି ଇଏ ଯେଉଁ ନୂଆ ନିର୍ଦ୍ଦେଶ ଜାରି ହେଇଛି, ଇଏ ନିର୍ଦ୍ଦେଶକୁ ଯେ ପିଲାମାନେ ଠିକ୍ସେ ପାଳନ କରିବେ ଏବଂ ସମସ୍ତ ପ୍ରିନ୍ସିପାଲ ସୁଚାରୁ ରୂପେ ଦେଖିପାରିବେ, ୟାକୁ ନେଇକି ଆପଣଙ୍କର ସନ୍ଦେହ ଉପୁଜୁନି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନାଇଁ, ନିହାତି ଯେ ମନେ କରନ୍ତୁ ଯୋଉ କଲେଜର ପ୍ରିନ୍ସିପାଲ କି ସ୍କୁଲର ପ୍ରିନ୍ସିପାଲ, ସେ କେତେ ଆଡେ ଧ୍ୟାନ ଦେବେ? ଯେ କ୍ଲାସ ଭିତରେ ଯାହା ପାଠ ପଢା ହଉଛି କି ପାଠ ପଢା ହେବାର କଥା ତାକୁ ନେଇ ବିଚାର ଆଲୋଚନା କରିବେ, ତାକୁ ନେଇ ନିଜର ଦାୟିତ୍ୱ ନିର୍ବାହ କରିବେ, ନା ସ୍କୁଲକୁ ପିଲା ଆସୁଛି, ରାସ୍ତାରେ କଣ ହଉଛି, କାହିଁକି ସେ ମୋଟରସାଇକେଲରେ ଆସୁଛି ସେ କଥା ଦେଖିବେ। ସେଥିପାଇଁ ପ୍ୟାରେଣ୍ଟସର ସହଯୋଗ ତାଠାରୁ ଅଧିକ। ଏବେ ଯୋଉ ଟ୍ରାଫିକ ନିୟମ କଡାକଡି ହେଇଛି, ସେତେବେଳେ ଟ୍ରାଫିକ ପୋଲିସର ମଧ୍ୟ କର୍ତ୍ତବ୍ୟ ହେଲା ଯେ ସେଇଭଳିଆ ପିଲାଙ୍କୁ ଯଦି ଆମେ ଦୃଷ୍ଟାନ୍ତମୂଳକ ଭାବେ ଆମେ ଯଦି ଧରପଗଡ଼ କରନ୍ତି, ଯାହାର ଲାଇସେନ୍ସ ନାହିଁ ସେ ଗାଡି କାହିଁ ଚଲାଉଛି, କାହିଁକି 18 ବର୍ଷରୁ କମ ପିଲା ହେଲେ ସ୍କୁଲର ପିଲା 18 ବର୍ଷ 11th 12th ବେଳକୁ ପାସ୍ କରିଯାଆନ୍ତି, କଲେଜର ବି ଫାର୍ଷ୍ଟ ଇୟର ସେମାନେ ପାସ୍ କରିଯାଆନ୍ତି। ତ ସେଇ ସମୟରେ ସେ ପିଲାଙ୍କ ଉପରେ
ସାର୍, ବାପା ମା ମାନଙ୍କୁ ତ ସରକାର ନିର୍ଦ୍ଦେଶ ଦେଇପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଲାଗୁନି ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ୟାରେଣ୍ଟସ୍ ମାନଙ୍କର ହିଁ ରହିଛି? ପ୍ରିନ୍ସିପାଲ ସମସ୍ତଙ୍କୁ ଜଗିବା ଯଦିଓ ସମ୍ଭବ ନୁହେଁ, କିନ୍ତୁ ହୁଏତ ସ୍କୁଲ ସେଥିପାଇଁ କିଛି ବ୍ୟବସ୍ଥା କରିବ ନିଶ୍ଚୟ। କିନ୍ତୁ ଯଦି ବାପା ମା ମାନେ ଗାଡି ନ ଦେବେ, ତାହେଲେ 18 ବର୍ଷରୁ କମ ଛାତ୍ରଛାତ୍ରୀ କିଭଳି ଗାଡି ଚଲେଇବେ?
ନାଇଁ, ସେ ଗୋଟେ ତ ହେଲା ଯେ ବାପା ମା ଗାଡି ନ ଦେବେ, କିନ୍ତୁ ଅନେକ ସମୟରେ ସେ ପିଲା ବାପା ମାଙ୍କୁ ମଧ୍ୟ ଅବହେଳା କରନ୍ତି, ନ ମାନିକିରି ଆଣନ୍ତି। ଏବେ ଯୋଉ ଗୋଟେ ନିୟମ ହେବ, କର୍ତ୍ତୃପକ୍ଷ ଯୋଉ ନିୟମ ଜାରି କରିବେ।
ତା ମଧ୍ୟ ଅଙ୍କୁଶ ଲଗେଇବା ପିଲାଙ୍କର ଏଭଳିଆ ଯୋଉ ଗାଡି ଚାଳନାରେ ଆଉ ଯୋଉ ଇରରେସ୍ପନ୍ସିବିଲିଟି ଗାଡି। ଆଉ ବିଶେଷ କରିକିରି ଆପଣ ଦେଖିବେ, ସେଇ କମ ବୟସର ପିଲା, ସେମାନେ ତାଙ୍କର ପରିଣାମକୁ ସେମାନେ ଚିନ୍ତା କରନ୍ତିନି, ବିନା ହେଲମେଟରେ ବି।
ଖାସ କରି କମ୍ପିଟିସନ ମନୋବୃତ୍ତି ରଖି ଗାଡ଼ି ଚଲାଇବା, ନୀତି ନିୟମ ନ ମାନିବା ଏବଂ ଜୋସ୍ରେ ଆସି ହୋସ୍ ହରେଇଲା ଭଳି କାମ କରିବା, ଏଗୁଡ଼ିକ ଟିନ୍ ଏଜ୍ ପିଲାଙ୍କଠି ଅଧିକ ଟିକେ ମାତ୍ରାରେ ଦେଖାଦିଏ। ଏବଂ ଆଶା କରିବୁ ଯେ ଇଏ ନିର୍ଦ୍ଦେଶ ନ ମାନିଲେ ମଧ୍ୟ ସରକାର କହିଛନ୍ତି ନିକଟସ୍ଥ ଆରଟିଓଙ୍କୁ ଜଣାଇବା ପାଇଁ, ତେଣୁ କରିକି ଇଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। କମ୍ ବୟସର ଛାତ୍ରଛାତ୍ରୀ ମୋଟର ଚାଳିତ ଗାଡ଼ି ନ ଚଲାଇବା ନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏ ନେଇ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲକୁ ଚିଠି ଲେଖିଛନ୍ତି ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ।